ପାର୍ବଣକୁ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖାଯାଇପାରେ। ଲୋକମାନଙ୍କ ଭିତରେ ବା ଶ୍ରଦ୍ଧାଳୁମାନଙ୍କ ଭିତରେ ପାର୍ବଣକୁ ନେଇ ଏକ ଭିନ୍ନ ଭାବନା ଆସୁଥିବା ବେଳେ ଯେଉଁ ସବୁ ପୂଜା ମଣ୍ଡପ ଗୁଡ଼ିକ ରହିଲା, ତା'ର ଦୃଶ୍ୟକୁ ଦେଖିଲେ ଆଉ କିଛି ଅର୍ଥ ମଧ୍ୟ ସାମ୍ନାକୁ ଆସେ। ଯେମିତି କାରିଗର, ଏମାନେ ହେଉଛନ୍ତି କଟକର ସେଇ ତାରକସି କାରିଗର, ଯେଉଁମାନେ କଟକ ସହରକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି। ଚାନ୍ଦିନୀ ଚୌକ ମଣ୍ଡପରେ ଏବେ ଚାଲିଛି ଚାନ୍ଦି ମେଢ଼ର ଫିଟିଂ। ଯିଏ ନିଜେ କାରିଗର, ସିଏ ହୁଏତ ଏ ବିଷୟରେ ଅଧିକ କହିପାରିବେ। ଭାଇ, ଆପଣଙ୍କୁ ଟିକେ ସମୟ ମାଗୁଛୁ, କେତେ ସମୟ ଲାଗିଯିବ ଏଇ ମେଢ଼କୁ ପୁରା ଫିଟିଂ କରି ଲୋକ ଦେଖିଲା ଭଳି ଯେଉଁ ଅବସ୍ଥାକୁ ଆଣିବା?
ଏ ମେଢ଼କୁ ଫିଟିଂ କଲାବେଳକୁ 4 ଦିନ ଲାଗିଯିବ ପୁରା ଆମକୁ ପୁରା କାମ। ଏ ତାର କାମ ଖାଲି ସେମିତି ଥୋଇଦେଲେ ହେବନି, ତାକୁ ସେଟ୍ ସାଟ୍ କରିକି ରଖିବାକୁ ହେଲା ବେଳକୁ ନିଶ୍ଚୟ ଟାଇମ୍ ଲାଗିବ 4 ଦିନ।
ଏବେ ଆପଣଙ୍କ ସହିତ ଏମିତି କେତେ ଜଣ କାରିଗର ଲାଗିଛନ୍ତି ଆଉ କେତେ ସମୟ ଦିନକୁ ପରିଶ୍ରମ?
ଆକ୍ଚୁଆଲି ଇଏ ଆମେ କାରିଗର ନୁହଁ, ଆମେ ହେଉଛୁ ଚାନ୍ଦିନୀ ଚୌକ ପୂଜା କମିଟିର, ମୁଁ ହେଉଛି ଜଏଣ୍ଟ ସେକ୍ରେଟାରୀ ଅକ୍ଷୟ କୁମାର ସିଂ। ଆଉ ଜଣେ ମୋ ସାଙ୍ଗରେ ଅଛନ୍ତି, ସିଏ ହେଉଛନ୍ତି ଆମର ଆଜୀବନ ସଦସ୍ୟ। ଏଠି ଆମେ ପୂଜା କମିଟି ଲୋକ ହିଁ ମିଶିକି ଆମେ ଏଇଗୁଡ଼ା କାମ କରୁ।
ମାନେ ଗୋଟେ ଆମେ ସ୍ୱତନ୍ତ୍ର ଦୃଶ୍ୟ ଏଠାରେ ବି ଦେଖୁଛୁ, ଯେଉଁଟା ବିନୋଦ ବିହାରୀ ପୀଠରେ ଆମେ ଦେଖୁ, ସେ ବଡ଼ ଭଉଣୀଙ୍କର ପୀଠ। ଆଉ ଯେଉଁ ପୀଠରେ ନିଜେ ମୂର୍ତ୍ତିକାର, ନିଜେ ପୂଜକ, ସେମାନେ ଯେମିତି ଆପଣ ସେମିତି କର୍ମକର୍ତ୍ତା ହେଇକି ମଧ୍ୟ।
ଆଜ୍ଞା, ଆମେ ଏଠି ଆମର ଆମେ ବୋଲି ନୁହଁ, ଆମ ପୂର୍ବରୁ ଚାଲି ଆଇଛି। ସେମାନେ ଯେମିତି ନିଜେ ଏଠି ଠାକୁରଙ୍କ କମିଟିରେ ରହିକି ଠାକୁରଙ୍କ ସେବା କରି ମାଆଙ୍କ ସଜାସଜି ସବୁ ଏଠି ଆମେ କମିଟି ଲୋକ ହିଁ ସବୁ ସଜାସଜି କରୁ। ମାଆଙ୍କୁ ଶାଢ଼ୀ ପିନ୍ଧେଇବା, ଗହଣା ପିନ୍ଧେଇବା, ମେଢ଼ ସଜେଇବା, ମେଢ଼ କାଢ଼ିବା, ସବୁଥିରେ ଆମେ ପୂଜା କମିଟି ଲୋକ ହିଁ ଆମେ ଇନଭଲ୍ଭ ଅଛୁ।
ସିଧାସଳଖ?
ସିଧାସଳଖ ଆଜ୍ଞା।
ପ୍ରସ୍ତୁତିଟା ଏମିତି କେତେ ଦିନର?
ପ୍ରସ୍ତୁତି ତ ଯାହା ବି ହେଲେ ଆମେ 2 ମାସ ଆଗରୁ ରେଡ଼ି ହେବାକୁ ପଡ଼େ ଏ ପାଇଁ। ଯେମିତି ଆମର ଜନ୍ମାଷ୍ଟମୀ ପରଦିନ ଆମର ମାଆଙ୍କର ମାଟି ଉଠା ହୁଏ। ଆମର ଚାନ୍ଦିନୀ ଚୌକର 7 10 ସାହି ପରିକ୍ରମା କରେ। 10 ସାହି ପରିକ୍ରମା କରିକି କୀର୍ତ୍ତନ ମଣ୍ଡଳୀଙ୍କ ସାଙ୍ଗରେ ଆସି ଏଠି ଗୋଟେ ଭୋଜି ଭାତ ହୁଏ, ମାଆଙ୍କର ପ୍ରସାଦ। ତା ଦେହରେ ବି 3-4 ହଜାର ଲୋକ ଆମର ଖାଆନ୍ତି। ତା ପରଠୁ ଆରମ୍ଭ ହେଇଯାଏ ଆମର ସବୁଠୁ। ଗଣେଶ ପୂଜା ବେଳ ଦିନ ଶୁଭ ପଡ଼େ ମାଆଙ୍କ ମୂର୍ତ୍ତି ବନେଇବାର। ତାପରେ ସିଏ କାରିଗର ଆସିକି ଇଏ କରିବ, ଖଡ଼ି ଦୋମାଟିଆ କରିବ, ଖର୍ଚ୍ଚଳ ଅମାବାସ୍ୟା ଦିନ ଖଡ଼ି ଲଗେଇବ, ରଙ୍ଗ ହେବ। ତାରି ଭିତରେ ଆମେ ଆମର କାମ କରିଚାଲୁଥିବୁ।
2 ମାସର ଗୋଟେ ଅହରହ ପରିଶ୍ରମ। ଏବଂ ଚାନ୍ଦିନୀ ଚୌକ ଯାହାର ପୁରୁଣା ପରିଚୟ ହେଉଛି, ଏଇଠି ଗଭର୍ଣ୍ଣରଙ୍କର ହାଉସ୍ ଥିଲା, ଏଇଠି ବସ୍ ଷ୍ଟାଣ୍ଡ ଥିଲା, ଇଏ ହେଉଛି ରାଜାଘର ମଣ୍ଡପ। ସେଇ ରାଜୁଡ଼ା ଅମଳରୁ ଏଇ ପରମ୍ପରା ରହି
ଏଇ ପରମ୍ପରା ରହିଯାଇଛି। ରାଜାଙ୍କ ଅମଳରେ ଯେମିତି ମାଛ ଭୋଗ ହୁଏ, ନଡ଼ୁ ଭୋଗ ହୁଏ, ସବୁ ଯେମିତି ମେଲଣ ରାଜା ହିଁ ଆରମ୍ଭ କରିଥିଲେ, ସେଇ ଗୋଟାକୁ ତା ପ୍ରଥାକୁ ଆମେମାନେ ନେଇ ଚାଲିଛୁ।
ଯେତେବେଳେ ଚାନ୍ଦିର କାମ ଆସିଲା, ଯେଉଁ ଗୋଟେ ପ୍ରତିଯୋଗିତା ଚାଲିଲା ଚାନ୍ଦିର କାମ, ସୁନାର କାମ, ଆପଣ କେବେ ସାମିଲ ହେଲେ, କେତେ ବର୍ଷ ହେଇଗଲା, ଲୋକଙ୍କ ଠାରୁ କ'ଣ ପ୍ରତିକ୍ରିୟା ଆସେ?
ଆମର 2003ରେ ପ୍ରଥମ ଚାନ୍ଦି ମେଢ଼ ଚାନ୍ଦିନୀ ଚୌକରେ ହେଲା। 2003 ଆମ ଚାନ୍ଦି ମେଢ଼ଟା। ପ୍ରତିଯୋଗୀ ସମସ୍ତଙ୍କ ମେଢ଼ ତୁଳନା ଅନୁସାରେ ଆମ ମେଢ଼ ଟିକେ ଅଲଗା ଅଛି। ଆମର ବଡ଼ ଅଛି ମେଢ଼, ତାର କାରୁକାର୍ଯ୍ୟ ଆମ ମେଢ଼ ବାହାରକୁ ହିଁ ବାହାରିପାରେ ନାହିଁ, ଏତେ ବଡ଼ ଦିହରେ ହେଇଛି।
ଆପଣଙ୍କର ଏ ମଣ୍ଡପକୁ କୁହାଯାଏ ସାନ ଭଉଣୀର ମଣ୍ଡପ ଏବଂ ଭସାଣି ପରଦିନ ଆପଣ ନଗର ପରିକ୍ରମା କରନ୍ତି, କାହିଁକି?
ଏଇଟା ଆମ ବାଲୁ ବଜାର ହେଉଛି ବଡ଼ ଭଉଣୀ, ଚାନ୍ଦିନୀ ଚୌକ ହେଉଛି ସାନ ଭଉଣୀ। ରାଜାଙ୍କର ମେଲଣ ହିସାବରେ ଏଠି ଆମର ଗୋଟାଏ ଦିନ ପରେ ଆମ ମେଲଣ ହୁଏ, ଯେ ସାନ ଭଉଣୀକି ସମସ୍ତେ ଦେଖା କରିବାକୁ ଆସନ୍ତି। ସେଇପାଇଁ ଏ ମେଲଣଟା ଆମର ଗୋଟାଏ ଦିନ ପରେ ଚାନ୍ଦିନୀ ଚୌକ ମେଲଣ ହୁଏ। ସବୁ ପ୍ରକାର ମେଲଣରେ ଯାହା ଯେମିତି ହୁଏ ମେଲଣ, ସବୁ ଭଉଣୀମାନେ ଆସିକି ଦେଖା କରିକି ଯାଆନ୍ତି ସାନ ଭଉଣୀକି। ଏଠି ଆମର ଭୋଗ ହାଣ୍ଡି ଦିଆଯାଏ। ରଜା ଘରୁ ଆଗେ କଏନ୍ ଦିଆଯାଉଥିଲା, ଆମର ସିଲ୍ ଦେଉଛୁ, କପ୍ ଦେଉଛୁ। ଏଇଟା ଗୋଟେ ଖୁସିର ପନ୍ଥା, ଆଉ କିଛି।
ଏବେ ଆପଣଙ୍କୁ ଆମେ ଦେଖୁଛୁ ଆପଣ ମେଢ଼ ଫିଟିଂ କରୁଛନ୍ତି ଏବଂ ଯେଉଁମାନେ ରହିଲେ ତାରକସି କାରିଗର, ସେମାନେ କରିଦେଇ ଯାଇଛି। ଏ କାମ କଲାବେଳେ ବହୁତ ସାବଧାନତା ଅବଲମ୍ବନ?
ବହୁତ ସାବଧାନ ଆଜ୍ଞା। ଇଏ ଟିକେ ନାକୁ ଚାନ୍ଦି ଜିନିଷ ନଟ୍ କେଉଁଠି ଟିକେ ଜୋରରେ ଭିଡ଼ି ଦେଲେ ସେ ଭାଙ୍ଗିଯିବ। ସେ ଜିନିଷଟାକୁ ସାଙ୍ଗେ ସାଙ୍ଗେ ଯାଇକି ପୁଣି ରିପେୟାରିଂ କରିକି ଆଣ। ଆର କାମ ହିଁ ସାବଧାନ ପୁରା।
କେବେଠୁ କ'ଣ ଶିଖିଲେ ନା ନାଇଁ ଏମିତି ଚଳି ଆସିଛି?
ନାଇଁ, ଏଠି ଆଗେ ଆକ୍ଚୁଆଲି ଆମର ଆମ ବାପାଙ୍କର ସେମାନେ 4 5 ଜଣ ଗୋଟେ ସାଙ୍ଗ ଥିଲେ। ସେଇମାନେ ଛୋଟବେଳୁ ମାଆଙ୍କ ସେବା କରି କରି ଆଉଥିଲେ।
ଆମେ ତାଙ୍କୁ ହିଁ ଦେଖିକି ଏଇ ପନ୍ଥା ଧରି ନେଇଛୁ। ଆମେ ବି ସେମିତି ଆସିକି ମାଆଙ୍କ ସେବା କରୁଛୁ।
ଚାନ୍ଦି କାମ କେମିତି କ'ଣ?
ଚାନ୍ଦି କାମ ବି ସବୁ କରାହୁଏ, ମାଆଙ୍କର ସାଜସଜା ସବୁ, ଶାଢ଼ୀ ପିନ୍ଧା ସବୁ କରାଯାଏ।
ଆଉ ଗୋଟେ ବିଶେଷତା ରହିଛି ଯେ ଚାନ୍ଦିନୀ ଚୌକରେ ଗୋଟେ ମାଛ ଭୋଗ ହୁଏ, ଲୋକ ଅପେକ୍ଷା କରନ୍ତି ନବମୀକୁ, କ'ଣ ସେଇଟା?
ସେଇଟା ଅଭିନବ ସେ କାଳକରୁ ଆରମ୍ଭ କରିଛନ୍ତି ରାଜା। ରାଜାଙ୍କ ଟାଇମ୍ରୁ ଏଇ ମାଛ ଭୋଗ ଚାଲୁଛି ଆମର, ଅବି ପର୍ଯ୍ୟନ୍ତ ହିଁ ସେ ମାଛ ଭୋଗ ଚାଲୁଛି। ମାଆଙ୍କ ପାଖରେ ପୀଠରେ ଆଗେ ଭୋଗ ଲାଗି ସାରିଲା ପରେ ତାପରେ ଲୋକଙ୍କୁ ଇଏ ହୁଏ। ଆମର ସାହି ପଡ଼ିଶା ଯେତେ ଚାନ୍ଦାଦାତା ଯିଏ ଭୋଗ ନେଉଛନ୍ତି, ତାପରେ ଲୋକଙ୍କୁ ବି ରାତିରେ ଆମେ ଏଠି ଦେଉ, ମଣ୍ଡପରେ ଆଣିକି ବାଣ୍ଟୁ।
ଦିନ ଥିଲା ଚାନ୍ଦିନୀ ଚୌକରେ ଯେତେବେଳେ ଉତ୍ସବ ହେଉଥିଲା, ଅକ୍ଷୟ ମହାନ୍ତିଙ୍କଠୁ ଆରମ୍ଭ କରିକି ବଡ଼ ବଡ଼ ଯେଉଁ ସବୁ ଗାୟକ କଳାକାର ସମସ୍ତେ ଆସୁଥିଲେ। ଚାନ୍ଦିନୀ ଚୌକର ଯେଉଁ ଲାଇଟ୍ ଡେକୋରେସନ୍ ସିଏ ଲୋକଙ୍କୁ ଟାଣି ଆଣୁଥିଲା। ଏ ବର୍ଷ କ'ଣ କରୁଛନ୍ତି ବ୍ୟବସ୍ଥା ଯିଏ ଲୋକଙ୍କୁ ବାନ୍ଧି ରଖ?
ଆମର ଏଇ ବର୍ଷ କଲିକତା ଚନ୍ଦନନଗରରୁ ଲାଇଟ୍ ଗେଟ୍ କାମ ହେଉଛି। ସିଏ ବି ନୂଆ, ସବୁ ଯାକ ନୂଆ ଗେଟ୍ କାମ ପାଇଁ ଦିଆହେଇଛି ଡିଜାଇନ୍ ସବୁ। ଏଇ ଗୋଟେ ଆକର୍ଷଣ। ଆଉ ମାଆଙ୍କ ଚାନ୍ଦିନୀ ଚୌକ ତ ମେଲଣ, ଇଏ ଏକ ସାଂସ୍କୃତିକ ଜାଗା ଚାନ୍ଦିନୀ ଚୌକ। ସବୁ ପ୍ରକାର ଯାନି ଯାତ୍ରା ଏଇ ଚାନ୍ଦିନୀ ଚୌକରେ ସବୁ ମେଲଣ ଏଇଠି ହୁଏ ଆଜ୍ଞା। ଆପଣ ଦୋଳ ମେଲଣ ଦେଖିବେ, ତାଜିଆ ମେଲଣ ଦେଖିବେ, କାଳୀ ଦଶହରା, ଆମର ଏଠି ସବୁ ପ୍ରକାର ମେଲଣ ଚାନ୍ଦିନୀ ଚୌକରେ। ଏଇ ପାଇଁ ଚାନ୍ଦିନୀ ଚୌକ ଗୋଟେ ପ୍ରଥମ ମେଲଣ ସ୍ଥଳୀ ହେଉଛି ଚାନ୍ଦିନୀ ଚୌକ, ଯିଏକୁ ସମସ୍ତଙ୍କୁ ଶିକ୍ଷା ଦେଇଛି ମେଲଣ ଜିନିଷ ଆଜ୍ଞା।
ଆଉ ଗୋଟିଏ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି, ଯେତେବେଳେ ଏଇ କାର୍ଯ୍ୟରେ ନିଜକୁ ଲିପ୍ତ କରିଦେଉଛନ୍ତି, ଠାକୁରାଣୀ ସେବାରେ ରହିଲେ ମନରେ କ'ଣ ଭାବନାଟା ଆସେ ଯେ ମୁଁ ଗୋଟିଏ ସେବକ, ମୁଁ ଜଣେ କାରିଗର, ମୁଁ ସ୍ଥାନୀୟ ବାସିନ୍ଦା, ମୁଁ ଜଣେ କର୍ମକର୍ତ୍ତା, କ'ଣ?
ମୁଁ ଆଜ୍ଞା ଗୋଟେ ସେବକ ହିସାବରେ କାମ କରେ। ବହୁତ ଆନନ୍ଦ ଲାଗେ ମାଆଙ୍କ ସେବା କରିବା ପାଇଁ, ବହୁତ ଖୁସି ଲାଗେ ମାଆଙ୍କ ସେବା କରିଦେଇ ଯେତେବେଳେ ତଳେ ଦେଖିଲେ ମା ସାଜସଜା ହେଇକି ଶାଢ଼ୀ ଫାଢ଼ୀ ପିନ୍ଧିକି ଦେଖାଯାଉଛନ୍ତି, ଆମକୁ ବହୁତ ଆନନ୍ଦ ଲାଗେ। ମୂର୍ତ୍ତି କାମ ଦୋମାଟିଆ ସରିଯାଇଛି, ଖଡ଼ିଚଢ଼ା ଅମାବାସ୍ୟା ରବିବାର ହେଇକି ରଙ୍ଗ ଆରମ୍ଭ ହେଇଯିବ। ତା 2 ଦିନ ପରେ ମାଆଙ୍କ ସାଜସଜା ଆରମ୍ଭ ହେବ।
ବହୁତ ସୁନ୍ଦର କଥା। ଏବଂ ଏଠି ଗୋଟିଏ ବିଶେଷତା ଆମେ ଦେଖିଲେ ଯେ କମିଟିର ଯିଏ କର୍ମକର୍ତ୍ତା ସିଏ ମଧ୍ୟ କାରିଗର, ତାଙ୍କ ହାତକୁ ତର ନାହିଁ, ତାଙ୍କୁ ଯେମିତି ସମୟର ଅଭାବ, 2 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ଏମିତି ବି ବେଳେବେଳେ ଦେଖିବାକୁ ପଡ଼େ ଯେ ପୂଜା ଚାଲିଥିବ, ଆହୁରି ବି କିଛି କାର୍ଯ୍ୟ ଚାଲିଥିବ। ପୁଣି ଥରେ ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଉଛି କି ବର୍ତ୍ତମାନ ଯେଉଁ ଚାନ୍ଦି ମେଢ଼ର ସାଜସଜା ଚାଲିଛି, ଏଠାରେ ବୋଧହୁଏ ଆଉ ଜଣେ ଆସି କାରିଗର ପହଞ୍ଚି ଗଲେଣି।
ହଁ ବାବା, ମୁଁ କାରିଗର
ଆଚ୍ଛା, ଆପଣଙ୍କର କେତେ ବର୍ଷ ଏମିତି ହେଇଗଲା ଏଇ କାମରେ,
କେଉଁ କାମ?
ଏଇସବୁ କାମ କରିବାରେ?
ଏ କାମ କରିବାରେ ଆସିକି 30 ବର୍ଷ ହେଲାଣି ମେଢ଼ କାମ ଇଏ ଏଇ କାମ କରିବା।
କଷ୍ଟ ହୁଏ?
ହଁ,
କଷ୍ଟ ହୁଏ ନା ନାହିଁ?
କଷ୍ଟ ଇଏ ତ କଷ୍ଟ କାମ।
ଆଚ୍ଛା, କାହିଁକି?
ଇଏ ୟାକୁ ଆଜ୍ଞା ଫିଟିଙ୍ଗ କରିବାକୁ ଭାରି କଷ୍ଟ। କଥା ବୁଝିଲେ? ୟାକୁ ଛିଡ଼େଇକି ସେଟ୍ କରିକି ଫିଟିଙ୍ଗ ନ କଲେ ଇଏ ମେଢ଼ ମିଶିବନି। କଥା ବୁଝିଲେ? ଇଏ କାମ ପ୍ରଥମ ମେଢ଼ କାମ କରିବାଠୁ, ଏ କାମ ବନେଇବାଠୁ କାରିଗରକୁ ରଖିକି ପାଖରେ ଏଠି ଏଇ କାମ ସବୁତକ ଏଇଠି ବନେଇଛି, ଏ ଠାକୁରାଣୀ ଘରେ ଟୋଟାଲି ମେଢ଼ଟା ତାଙ୍କ ପାଖରେ ବସେଇ କାମ ଦେଇ କାମ କରେଇ ଏ ମେଢ଼ ତାପରେ ସରିଲା ପରେ ରେଗୁଲାର ଫିଟିଙ୍ଗ କରିବାକୁ ପଡ଼ୁଛି।
ଆଚ୍ଛା, ଇଏ ତ ମେଢ଼ ବର୍ତ୍ତମାନ ହେଇଗଲା, ତାପରେ ଠାକୁରାଣୀର ଯୋଉ ସାଜ ଅଛି ସେସବୁ
ସେସବୁ ପିନ୍ଧିବାକୁ ପଡ଼ିବ। ମୁଁ ପିନ୍ଧାଉଛି ପିଲାମାନଙ୍କୁ, ତାକୁ ସମସ୍ତେ ସେ କହିଦେଇଛି ଏମାନେ ବସିବି, ସେ ପିନ୍ଧେଇ ଦେଉଛନ୍ତି। ଦରକାର ହେଲେ ମୁଁ ଚଢ଼ିକି ପିନ୍ଧଉଛି, ଆଉ କ'ଣ।
ଶିଖିଗଲେଣି ପିଲାମାନେ?
ହଁ ହଁ, ନ ଶିଖିଲେ ଆଜ୍ଞା ମୁଁ କ'ଣ ସବୁଦିନ ଶିଖେଇ କରିପାରିବି?
ଶିଖିଗଲେ?
କେତେବେଳେ ଟଳି ପଡ଼ିବି ତାକୁ ସୀମା ରହିଛି। ଆଉ ନ ଶିଖିଲେ କ'ଣ ଠାକୁରାଣୀ କାମ ବନ୍ଦ ହେବ? ସମସ୍ତଙ୍କୁ ପିଲାମାନଙ୍କୁ 4, 5, 6 ଜଣଙ୍କୁ ପିଲାଙ୍କୁ ଶିଖେଇ ଦେଇଛି।
ବର୍ଷା, ବାତ୍ୟା, ବନ୍ୟା ଯାହା ବି ହେଲେ ପୂଜା ହବ।
ପୂଜା ଆଜ୍ଞା କେବେ ବନ୍ଦ ହେବନି। ସେ ଯାହା ସୃଷ୍ଟି ପଳେଇଗଲେ ସୁଦ୍ଧା ପୂଜା ହେବ। ମାଆର ପୂଜା କେହି ବନ୍ଦ କରିନି ନା କରିପାରିବନି।
ବହୁତ ଖୁସିର କଥା। ଏବେ ବୟସ କେତେ ହେଇଗଲା ଆଜ୍ଞା?
ମୋତେ 80 ପରେ ଆଜ୍ଞା ହେଲାଣି।
80 ବର୍ଷ ବୟସରେ ଏଇ ଯେଉଁ ଯୁବ ସୁଲଭତା ହୁଏତ ଆଉ କେଉଁଠି ଦେଖିବାକୁ ମିଳିବନି। ଇଏ ହେଉଛି କଟିକିଆଙ୍କର ଗୋଟେ ସ୍ୱତନ୍ତ୍ରତା କି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ନିଜକୁ ସମର୍ପିତ କରିଦେଇ ପାରୁଛନ୍ତି କେବଳ ଏଇ ଦଶହରା ପୂଜା ପାଇଁ। ସେପଟେ ମଧ୍ୟ ଜଣେ ଯୁବକ ରହିଲେ, ସିଏ ହେଉଛନ୍ତି କମିଟିର କର୍ମକର୍ତ୍ତା ଏବଂ ତାଙ୍କର ବର୍ତ୍ତମାନ ଦାୟିତ୍ୱ ରହିଛି ମେଢ଼କୁ ସଜାଡ଼ିବା। ଏ କାମ ସମ୍ପୂର୍ଣ୍ଣ ହେବାକୁ ହୁଏତ ଆହୁରି 2-3 ଦିନ ସମୟ ଲାଗିବ। ସେପଟେ ମୂର୍ତ୍ତି କାମ ମଧ୍ୟ ପ୍ରାୟତଃ ସରିଯାଇଛି, କେବଳ ଅପେକ୍ଷା ରହୁଛି ମହାଳୟା ଅମାବାସ୍ୟାକୁ।
ଯେଉଁଦିନ ଠାକୁରାଣୀଙ୍କ ଠାରେ ଖଡ଼ି ଚଢ଼ିବ ଆଉ ବିଧି ମୁତାବକ ସେଦିନ ମଧ୍ୟ ମେଢ଼ ପ୍ରସ୍ତୁତ ହୋଇଯାଇଥିବ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।